ଆଜି ଆମ ଦେଶର ମୁକ୍ତି ସଂଗ୍ରାମର ଫଳସ୍ୱରୂପ
ଆଡୁ।
ଆମେ ବ୍ରିଟିଶ କବଳରୁ ମୁକ୍ତି ଲାଭ କରିଥିଲୁ। ଆଜିର ଦିନରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ପବିତ୍ର ସ୍ୱାଧୀନତା ଦିବସ। ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଆମେ ଆମର ଅଧିକାର, ଆମେ ଆମର ଭିଟାମାଟିର ସୁରକ୍ଷା, ଆମ ଜୀବନ ଜୀବିକାର ସୁରକ୍ଷା, ଚାଷବାସ, ପ୍ରକୃତି ପରିବେଶର ସୁରକ୍ଷା ଦାବିରେ ଦିନିକିଆ ଗଣସତ୍ୟାଗ୍ରହରେ ବସିଛୁ। ମୁକ୍ତି ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀ, ମହାନ ବିପ୍ଳବୀ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଅମର ଶହୀଦ ଭଗତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ତାଙ୍କୁ ଶତ ସଲାମ ଜଣାଉଛୁ, କୋଟି ପ୍ରଣାମ ଜଣାଉଛୁ ଏବଂ ତାଙ୍କ ସହିତ ସ୍ୱାଧୀନତା ଆନ୍ଦୋଳନର ମୁକ୍ତିଯଜ୍ଞରେ ଅଗଣିତ ବୀର ଶହୀଦ ବୀରପୁତ୍ରମାନଙ୍କୁ, ସମସ୍ତଙ୍କ ନାଁ ନେଇ ହେଉନି, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଖୁଦିରାମ, ବାଘା ଯତୀନ, ବାଜି ରାଉତ, ଜୟୀ ରାଜଗୁରୁ, ମଙ୍ଗଲ ପାଣ୍ଡେ,
ସର୍ଦ୍ଦାର ବଲ୍ଲଭ।
ସିରାଜଉଦ୍ଦୌଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦାଦା ଭାଇ ନାରୋଜୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବୀର ସୁରେନ୍ଦ୍ର ସାଏ, ଶତ ଶତ ବୀରପୁତ୍ରଙ୍କୁ ଆଜି ସଲାମ ଜଣାଉଛୁ ଆମେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଏବଂ NAPM Odisha ଶାଖା ପକ୍ଷରୁ, National Alliance of People's Movement। ସ୍ୱାଧୀନତା ଦିବସରେ ଏହି ବାର୍ତ୍ତା ଆମେ ଦେଶବାସୀଙ୍କୁ ଦେବା ପାଇଁ ଚାହୁଁଛୁ ଯେ ଆମେ ଚାଷବାସ, ପ୍ରକୃତିଦତ୍ତ ଜୀବନ ଜୀବିକାର ଆଧାରକୁ ନେଇ ବଞ୍ଚିଥିବା ଏହି ବାଲିଆପାଳର ଶସ୍ୟ ଶ୍ୟାମଳ ଅଞ୍ଚଳ, ଉର୍ବର ବହୁ ଫସଲି ଅଞ୍ଚଳ, ଯେଉଁଠି ଆମେ ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ, ମାଟିଆଳୁ, ସଜନା ବହୁ ଫସଲିରେ ଭରପୁର ଏ ଜମି ହଜାର ହଜାର ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ପରୋକ୍ଷ ଭାବେ ଜୀବିକା ଦେଇଛି। ଏଭଳି ଏକ ଶସ୍ୟ ଶ୍ୟାମଳ ରତ୍ନଗର୍ଭା କୋଟି ଜନତା, ଲକ୍ଷ ଜନତାଙ୍କୁ ଜୀବିକା ଦେଉଥିବା ଅଞ୍ଚଳକୁ ଉଦ୍ବାସ୍ତୁ କରି ମହାପ୍ରଚଣ୍ଡ ପ୍ରଚଣ୍ଡ ପ୍ରଦୂଷଣକାରୀ ବିଷାକ୍ତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ଏବଂ ବିନାଶକାରୀ ବନ୍ଦର ମାଧ୍ୟମରେ ଏ ଅଞ୍ଚଳକୁ ଉଜୁଡ଼ି ଦେବାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ସ୍ୱାଧୀନତା ଦିବସରେ ଆମେ ସଂକଳ୍ପ ନେଇ ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ଭଗତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଆମେ ଆମ ଅଧିକାର କଥା କହି, ଗଣତନ୍ତ୍ରର ଯେଉଁ ଅଧିକାର ଅଛି, ବଞ୍ଚିବାର ଅଧିକାର, ଜୀବନ ଜୀବିକାର ଅଧିକାର, କଥା କହିବାର ଅଧିକାର, ଏଇଟାକୁ ଭିତ୍ତି କରି ଆମେ ଆଜି ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଏବଂ NAPM ପକ୍ଷରୁ ସାଥୀ ଅନୁଜ ବାବୁ, ସାଥୀ ଆଦିକନ୍ଦ ବାବୁ, ସାଥୀ ଟୁବୁଲା, ସାଥୀ ଗଣପତି ବାବୁ ଏବଂ ଆମେ ଦିନିକିଆ ସତ୍ୟାଗ୍ରହରେ ବସିଛୁ। ଆମର ଦାବି, ସରକାର ତୁରନ୍ତ ଏଭଳି ଏକ ଜନବିରୋଧୀ ନିଷ୍ପତ୍ତିରୁ ଓହରି ଯାଆନ୍ତୁ ଏବଂ 35 ବର୍ଷ ତଳେ ଏ ଦେଶ ମୁକ୍ତି ସଂଗ୍ରାମର ଅନ୍ୟତମ ମହାରଥୀ ଡକ୍ଟର ହରେକୃଷ୍ଣ ମହତାବ, ସ୍ୱର୍ଗତ ରାଧାନାଥ ରଥ, ସମସ୍ତେ ସ୍ୱର୍ଗତ ହେଲେଣି, ବିଜୁ ବାବୁ, ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଏମାନେ ମଧ୍ୟ ଏ ମାଟିକୁ ରକ୍ଷା କରିବା ପାଇଁ 35 ବର୍ଷ ତଳେ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ ଲଢ଼େଇ କରି ଆମକୁ ମଦତ ଦେଇଥିଲେ, ସାଥ ଦେଇଥିଲେ। ସେତେବେଳେ 90 ଦଶକରେ ଶାସନର ପରିବର୍ତ୍ତନ ହେଇଥିଲା ରାଜ୍ୟରେ ଏବଂ କେନ୍ଦ୍ରରେ, ଏ ଘାଟି ହଟିଥିଲା। ସେଇଭଳି ଭାବେ ଆଜି 35 ବର୍ଷ ପରେ ଯେଉଁ ଆତଙ୍କ ଆସିଛି, ବିସ୍ଥାପନର ଆତଙ୍କ, ଉଦ୍ବାସ୍ତୁର ଆତଙ୍କ, ତା ବିରୁଦ୍ଧରେ ଆମେ ଲଢ଼େଇ ଚାଲିଛୁ ଆଜିକି 12 ବର୍ଷ ଧରି, 2008 ମସିହାରୁ ଏଯାବତ୍, ଏବଂ ପେଟ୍ରୋକେମିକାଲ୍ସ ବିରୁଦ୍ଧରେ 7-8 ମାସ ଧରି ଲଢ଼େଇ ଚାଲିଛି। ସମସ୍ତେ ଜାଣିଛନ୍ତି, ଏ ଦେଶର ଜନଗଣ, ସଚେତନ ନାଗରିକ, ଗଣମାଧ୍ୟମ, ପ୍ରଶାସନ, ଶାସନକଳ, ସମସ୍ତ ରାଜନୈତିକ ଦଳ ଆମ ସମସ୍ୟା ବାବଦରେ ଅବଗତ ଅଛନ୍ତି। କରୋନାର କଟକଣା ଭିତରେ କଟକଣାକୁ ମାନି ଆମେ ସାମାଜିକ ଦୂରତାକୁ ରକ୍ଷା କରି ଆଜି ସ୍ୱଳ୍ପ ସଂଖ୍ୟକ 5 ଜଣ ଏ ଗାଁର ପୁଅ, ମାଟିର ପୁଅ ଆମେ ଅନଶନରେ ବସିଛୁ। ଆମେ ଦାବି କରୁଛୁ, ଆମ ଏ ଦାବିକୁ ସରକାର ମାନି ନିଅନ୍ତୁ। ଏଭଳି ଏକ ପବିତ୍ର ଦିବସରେ, ସ୍ୱାଧୀନତା ଦିବସରେ, ଐତିହାସିକ ଅବସରରେ ସରକାରଙ୍କ ପାଖରେ ଆମ ନିବେଦନ, ଆମର ଆବେଦନ, ଆମର ଦାବି ଯେ ସରକାର ଏଭଳି ଏକ ଜନବିରୋଧୀ ନିଷ୍ପତ୍ତିରୁ ଓହରି ଯାଆନ୍ତୁ ଏବଂ ଲୋକଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଦେଶର ଜୈବ ବିବିଧତା, ବାୟୁମଣ୍ଡଳ, ପ୍ରକୃତି, ପରିବେଶ ଏବଂ ସବୁଜିମା, ପୃଥିବୀ ବକ୍ଷରୁ ଏଭଳି ଏକ ବିରାଟ ସବୁଜିମା ଭୂଖଣ୍ଡ ସୁବର୍ଣ୍ଣରେଖାରୁ ଭସ୍କରା 20 କିଲୋମିଟର, 20ରୁ 25 କିଲୋମିଟର ଲମ୍ବ ଏବଂ ବଙ୍ଗୋପସାଗରରୁ ଅଦ୍ଭୁତିଆ ମାର୍କେଟ ଯାଏ, ବର୍ତ୍ତମାନ ଯାହା ସ୍ଥିତିରେ 5 କିଲୋମିଟର ଉଷାରରେ 200 ବର୍ଗ କିଲୋମିଟର ବ୍ୟାପୀ ଅଞ୍ଚଳକୁ ସୁରକ୍ଷା ଦିଅନ୍ତୁ, ଏ ସବୁଜିମାକୁ ବଞ୍ଚାନ୍ତୁ। ଏହି ପରିପ୍ରେକ୍ଷୀରେ ଆମର ଆଜି ଅନଶନ ସତ୍ୟାଗ୍ରହ ଏବଂ ମିଥ୍ୟା କେସ୍ ହେଇଛି। ଗତ 31/7ରେ ପ୍ରଜାମେଳି ହେଇଥିଲା କଟରାମୂଳଠାରେ, କୁନ୍ଦୁରକୋଲି ଜମିରାଇଠାରେ ହେଇଥିଲା ଏବଂ ଗତ 9/8 ତାରିଖ, ଏଇ ମାସ ଗତ 9 ତାରିଖ ଦିନ ଆମେ ସାରା ଦେଶରେ ଯେତେବେଳେ କ୍ରାନ୍ତି ଦିବସ ପାଳନ ହେଉଛି, ସେହି ଅବସରରେ ଆମେ ଏଠି ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ କ୍ରାନ୍ତି ଦିବସ ପାଳନ କରିଥିଲୁ। ଆମେ ଅଳ୍ପ ଲୋକକୁ ଡାକିଥିଲୁ, କିନ୍ତୁ ବେଶୀ ଲୋକ ହେଇଗଲେ ବୋଲି ସରକାର ପ୍ରଶାସନ ଆମ ଉପରେ ମିଥ୍ୟା କେସ୍ ଦେଇଛନ୍ତି। ସେଥିପାଇଁ ଆମେ ଦାୟୀ ନୁହଁ। ଲୋକେ ଆସିଥିଲେ ଦେଶ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ନିଜ ଭିଟାମାଟିର କଥା, ନିଜ ଅଧିକାରକୁ ଉପସ୍ଥାପିତ କରିବା ପାଇଁ ସାଧାରଣ ସଭା ଜରିଆରେ। ତେଣୁ ଆମ ଉପରେ ହେଇଥିବା ମିଥ୍ୟା କେସ୍କୁ ପ୍ରତ୍ୟାହାର କର, ଆମ ଭିଟାମାଟିକୁ ସୁରକ୍ଷା ଦିଅ, ଆମକୁ ବିସ୍ଥାପନ ବିପଦରୁ ଉଦ୍ଧାର କର। ଏଭଳି ଏକ ଜନବିରୋଧୀ ନିଷ୍ପତ୍ତିରୁ ଓହରି ଯାଉ ସରକାର, ସେଇ ପାଇଁ ଆମେ ଅନଶନରେ ବସିଛୁ। ସାଥୀ ଅନୁଜ ଭାଇ, ସୂଚନା ଅଧିକାର ଅଭିଯାନର ବାଲେଶ୍ୱର ଜିଲ୍ଲା ଆବାହକ ଆଦିକନ୍ଦ ବାବୁ, ଆମର ଗ୍ରାମ୍ୟ କମିଟିର ଅନ୍ୟତମ କର୍ମକର୍ତ୍ତା, ବାଲିବିଲ ଲବଣ ସତ୍ୟାଗ୍ରହ ଗାନ୍ଧୀ ଚତର ସ୍ମୃତି କମିଟିର ଅନ୍ୟତମ କର୍ମକର୍ତ୍ତା ଟୁବୁଲା ବାବୁ, ଗଣପତି ବାବୁ ଆମର ଗାନ୍ଧୀ ଚତର ସ୍ମୃତି କମିଟିର, ଲବଣ ତୀର୍ଥ ଗାନ୍ଧୀ ଚତର ସ୍ମୃତି କମିଟିର ଅନ୍ୟତମ କର୍ମକର୍ତ୍ତା ଏବଂ ଆମେ ସମସ୍ତେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ଆବାହକ ହିସାବରେ, ଗାନ୍ଧୀ ସ୍ମୃତି କମିଟିର ଜଣେ କର୍ମକର୍ତ୍ତା ହିସାବରେ ଆମେ ବସିଛୁ। ଆମର ଆଶା ବିଶ୍ୱାସ, ଏ ସରକାର, ଏ ସମାଜ, ସଭ୍ୟ ସମାଜ, ପ୍ରଶାସନ ଆମ ଦାବି ନିଶ୍ଚିତ ଭାବେ ଶୁଣିବେ ଏବଂ ଆମର ଯେଉଁ ଦାବି ଇଏ ହେଉଛି ନ୍ୟାୟୋଚିତ ଦାବି, ଗଣତାନ୍ତ୍ରିକ ଦାବି, ସାମ୍ବିଧାନିକ ଦାବି, ସରକାର ନିଶ୍ଚିତ ଭାବେ ଏହାକୁ ଗୁରୁତ୍ୱ ଦେବେ। ଧନ୍ୟବାଦ। ଅନୁଯାୟୀ କୁହନ୍ତୁ।
ଆଜି 74ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଏ ସ୍ୱାଧୀନତା ଦିବସ ଲୋକ ସ୍ୱାଧୀନ ପାଇଛନ୍ତି ବୋଲି, ଗାନ୍ଧୀଙ୍କର ଡାକରା ସ୍ୱାଧୀନ ପାଇଛନ୍ତି ବୋଲି ଲୋକ ଆଜି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। କିନ୍ତୁ ଯାହା ଦେଖାଯାଉଛି, ଯେଉଁ ଉଦ୍ଦେଶ୍ୟରେ ତତ୍କାଳୀନ ଅବସ୍ଥାରେ ଲୋକମାନେ ଗାନ୍ଧୀଙ୍କ ଡାକରେ ସ୍ୱାଧୀନତା ପାଇଁ ବିଦେଶୀକୁ ହଟେଇଥିଲେ, ଆଜି ଆମ ଦେଶର ଶାସନକର୍ତ୍ତାମାନେ ସେଇଟାକୁ ଭୁଲିଗଲେଣି। ସେମାନେ ବର୍ତ୍ତମାନ ଆମ ଉପରେ ଅତ୍ୟାଚାର ଆରମ୍ଭ କରିସାରିଲେଣି। ସେଇଥିପାଇଁ ଆପଣଙ୍କର ସମାଜରେ ଗୋଟେ ଲେଖିଥିଲା ରାହିରେ ଯେ
ପଢ଼ିଦିଅ, ସେଟା ପଢ଼ିଦିଅ।
ତିରଙ୍ଗ ପତାକା ଉଡ଼ାଇବା ପାଇଁ ଅଛି ଆମ ସ୍ୱାଧୀନତା, ଆଉ ଯେତେ ସବୁ ବନ୍ଧା ପଡ଼ିଲାଣି ଆମ ତୁଣ୍ଡରେ ଲାଗିଛି ବତା। ବିଦେଶୀ କମ୍ପାନୀ ହେଲେଣି ଆମ୍ଭ ତ୍ରାଣକର୍ତ୍ତା, ଗୃହ ଶତ୍ରୁ ବିଭୀଷଣ ହେଲା ଭଳି ଆମ ଶତ୍ରୁ ଆମ ଶାସନକର୍ତ୍ତା। ତେଣୁ ଗାନ୍ଧୀ ଚାହିଁଥିଲେ ଯେ ଲୋକେ ସୁଖରେ ରହନ୍ତୁ, କିନ୍ତୁ ବର୍ତ୍ତମାନ ସରକାର କମ୍ପାନୀର ଦଲାଲ ସାଜି ଲୋକଙ୍କୁ ଉଚ୍ଛେଦ କରି କମ୍ପାନୀର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣ ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ବାର୍ତ୍ତା ଥିଲା, ତାକୁ ପାଳନ କରି ଲୋକମାନଙ୍କୁ ପ୍ରକୃତ ସ୍ୱାଧୀନତା ଦିଅନ୍ତୁ ଏବଂ ଏ ବନ୍ଦର ଆଉ ଏ ପେଟ୍ରୋକେମିକାଲ ଏଭଳି ବିନାଶକାରୀ ଶିଳ୍ପକୁ ତୁରନ୍ତ ଏଠାରୁ ହଟାନ୍ତୁ।
74ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସର୍ବପ୍ରଥମେ ଶହୀଦମାନଙ୍କୁ, ସ୍ୱାଧୀନତାର ଶହୀଦମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ମୋ କହିବା କଥା, 6ଟି ପଞ୍ଚାୟତ ଯେଉଁ ବର୍ତ୍ତମାନ ଉଦ୍ଧ୍ୱସ୍ତ ହେବାକୁ ଯାଉଛନ୍ତି ଏ ବନ୍ଦର ଏବଂ ପେଟ୍ରୋକେମିକାଲ କମ୍ପାନୀ ପାଇଁ,
ଛଅଟା ପଞ୍ଚାୟତ ନାଁ କୁହ।
ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଢିଆ, ନୂଆଗାଁ ଏବଂ ଜଙ୍ଘିରାଇ। ତ ସରକାରଙ୍କ ନିୟମ ଅନୁସାରେ ମିନିମମ୍ ଗୋଟେ ପଞ୍ଚାୟତର 5000ରୁ 6000 ଲୋକ ରହିଲା ପରେ ପଞ୍ଚାୟତ ହୁଏ। ତ ସରକାର ନିଶ୍ଚିତ ଭାବରେ ଜାଣିଛନ୍ତି 6ଟା ପଞ୍ଚାୟତ ମାନେ ମିନିମମ୍ 6 24,000, 25,000 ଭୋଟର ଏଠି ଅଛନ୍ତି, ନହେଲେ ପଞ୍ଚାୟତ ହେଇପାରିବ ନାହିଁ। ତ 25,000 ଭୋଟର ସମାନ ମୋର ଆନୁମାନିକ 70,000ରୁ ଏଭବ ଲୋକ ୟା ଭିତରେ ବସବାସ କରୁଛନ୍ତି। ଏ ଲୋକଙ୍କର ଭବିଷ୍ୟତ ବିଷୟରେ ସରକାର କ'ଣ ଚିନ୍ତା କରିଛନ୍ତି? ତ ସରକାରଙ୍କ ନିୟମ ଅନୁସାରେ ସେ ପ୍ରଥମେ ଗାଁରେ ପଲ୍ଲୀ ସଭା ଡାକିକି ଏ ବାବଦରେ ଲୋକଙ୍କୁ ସଚେତନ କରିବାର ଥିଲା, ମାତ୍ର କୋଭିଡ଼ କଟକଣା ଯୋଗୁଁ ତା ନକରି ସେ ଖାଲି ଆସିକି ନୋଟିସ୍ କଲେ। ନୋଟିସ୍ କରି ବାରମ୍ବାର ବାରମ୍ବାର ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା ଭଳିଆ କାମ ହେଉଛି, ଏହାକୁ ଆମ ଭିଟାମାଟି ସୁରକ୍ଷା କମିଟି ତରଫରୁ ମୁଁ ସମ୍ପୂର୍ଣ୍ଣ ନିନ୍ଦା ଘୋଷଣା କରୁଛି। ତ ମୋ କହିବା କଥା, ଆଜି ଏଇ କୋଭିଡ଼ ସଂକ୍ରମଣ ଭିତରେ ପ୍ରଶାସନ ଚିଙ୍ଗିଡ଼ି ଘେରି ଭାଙ୍ଗିବା ଉଦ୍ଦେଶ୍ୟ ନେଇ ଏଠି ଯେଉଁ ରାଜ କଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା।
ତ ନିରୀହ ଲୋକମାନଙ୍କୁ ଆଜି ହଜାରେ ହଜାରେ 5 ଲୋକଙ୍କୁ ଯେଉଁ କେସ୍ କଲା, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ତ କାଲି ଏଠି ଯେଉଁ ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଆମେ ଶହୀଦମାନଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ସାଧାରଣ ସଭା କଲୁ, ତ ସେଥିରେ ଆମର ଲୋକ 40ରୁ 50 ଲୋକ ଭିତରେ ଆମେ କାର୍ଯ୍ୟକ୍ରମ କରିଥିଲୁ। ମାତ୍ର ସେଇଥିରେ ପ୍ରଶାସନ ତରଫରୁ, ଶାସନ ଦଳ ତରଫରୁ ସ୍ଥାନୀୟ ଚେୟାରମ୍ୟାନକୁ ଡାକିଥିଲୁ, MLA ମଧ୍ୟକୁ ଡାକିଥିଲୁ ଏବଂ MP ମଧ୍ୟକୁ ମଧ୍ୟ ଡାକିଥିଲୁ ଯେ ତାଙ୍କ ମୁହଁରୁ ଆମେ କିଛି ଶୁଣିବା, ଆମେ କେମିତି ରକ୍ଷା ପାଇବା, ଯେହେତୁ ଆମେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିଛୁ, ସେମାନେ ନିଶ୍ଚିତ ଭାବରେ ଆମକୁ କିଛି ସାନ୍ତ୍ୱନା ଦେବେ, ଏଇ ବାବଦରେ ଆମେ ଡାକିଥିଲୁ। ଲୋକ ଆମେ ନ ଡାକିଲେ ଲୋକ ଆକେ ଜାଣି ଶୁଣିକି ଏଠି ଅଚାନକ ଭାବରେ ରୁଣ୍ଡ ହୋଇଥିଲେ ଯେ ନିଶ୍ଚିତ ଆମେ ଯାହାକୁ ଇଲେକ୍ସନରେ ଜିତିଛୁ ସେ ନିଶ୍ଚିତ ଆମ ପାଇଁ କିଛି କରିବେ, ତାଙ୍କ ମୁହଁରୁ ପଦେ ଶୁଣିବା, ଟିକେ ଆଶ୍ୱସ୍ତି ଲାଭ କରିବା। ତ ଏଇ ଯେଉଁ ସଭାର ସାଧାରଣ ଲୋକ ଅଧିକ ମାତ୍ରାରେ ଜୁଟିଲେ, କୋଭିଡ଼ କଟକଣା ନିୟମ ନିଶ୍ଚିତ ଭାବରେ ଉଲ୍ଲଂଘନ ହେଇଛି ସତ, ତ ତା ଜାଣି ଶୁଣିକି ହିଁ କରିନି, କିନ୍ତୁ ପ୍ରଶାସନ ଯେଉଁ 705 ଜଣଙ୍କ ଉପରେ କେସ୍ କଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। 716। ତ ଯାହା ହଉ, ମୋ କହିବା କଥା ଆଜିକାର ଏଇ ମିଡ଼ିଆ ମାଧ୍ୟମରେ ତ ସରକାର ଆସି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ସହିତ ମିଶି, ଲୋକମାନଙ୍କ ସହିତ କଥା, ଲୋକଙ୍କର କଥାକୁ ବୁଝି ଏହାର ସୁବିଚାର କରନ୍ତୁ ଏବଂ ମିଛ କେସ୍ ପ୍ରତ୍ୟାହାର କରନ୍ତୁ। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।